କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ପୁଣି କିଛି ଦିନ ପରେ ଝାଡ଼ାବାନ୍ତି ରୋଗର ପ୍ରଭାବ ଦେଖିବାକୁ ମିଳିଛି। ବ୍ଲକର ବିରିକୋଟ ଗ୍ରାମ ପଞ୍ଚାୟତ ଅଧୀନ ସେମେଲପଦର ଗ୍ରାମର କେନ୍ଦୁପଡ଼ା ବିଶେଷ ଭାବରେ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଏହି ରୋଗର ପ୍ରଭାବରେ ଗତ 5 ଦିନ ମଧ୍ୟରେ ଗାଁର 60 ବର୍ଷୀୟ ବୃଦ୍ଧ ଡମୁ ମାଝୀ ଏବଂ 2 ଦିନ ପରେ ଆଉ ଜଣେ ବୃଦ୍ଧା ସୁନାଙ୍ଗ ଦେଇଙ୍କ ପ୍ରାଣ ଯାଇଥିବା ବେଳେ ଗାଁର ଅନେକ ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେହିଭଳି ଗୁଣୁପୁର ପଞ୍ଚାୟତ ପାଷ୍ଟିଗୁଡ଼ା ଗାଁର ଜୟ ମାଝୀ, ବଡ଼ଛତ୍ରଙ୍ଗ ପଞ୍ଚାୟତ ଚମ୍ପୋଚୁଆ ଗାଁର ଅଶାନ୍ତି ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ ରବିବାର ବଡ଼ଛତ୍ରଙ୍ଗ ଗ୍ରାମର ଜଣେ 40 ବର୍ଷୀୟା ମହିଳା ଆଶାଏ ମାଝୀ ଏବଂ ବିରିକୋଟ ପଞ୍ଚାୟତ ବଲଙ୍ଗୀ ଗ୍ରାମର ରଇବାରୀ ମାଝୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଗୋଟେ ଦିନରେ ଗୋଟେ ରାତିରେ ତ ଝାଡ଼ା ବାନ୍ତି ଏଟା ଲୋକ ଗୋଟେ ମରିଗଲେ ଆଜ୍ଞା। ଏଟାର ଲାଗି ସବୁ ଗାଁ ଯାକ ତ ଝାଡ଼ା ବାନ୍ତି ଲାଗିଗଲା ନା ଆରେ ହଏ।
କେତେ ଲୋକ ପୁରା ଆସିଛନ୍ ତମର ଇନୁ?
ଏ କେତେ ଏଥିନେ ଆଇସନ୍, 15ଟା ପରେ ଆଇସନ୍।
କାଣା ଅସୁବିଧା ହଉଛେ, ଝାଡ଼ା ବାନ୍ତି ହଉଛେ ଯେନ୍?
କାଣା ଅସୁବିଧା ଆଜ୍ଞା, ବାହାରର ପାଣି ପିଇଲାଟା କି କେଁ ହେଲାଟା ହେଟା ଜାଣି ନାହିଁ।
କେନ୍ତା ପାଣି ପିଉଛନ୍ ଆପଣମାନେ?
ବାହାରଟା ପାଣି ତ ଡୋଗାଲ ପାଣି ପିଉଛ ଆଜ୍ଞା, ଝରଣ ପାଣି ପିଉଛ ନା। ଏବେ ସିନା ବୋରିଂ କରାହେଇଛେ, ଟାଙ୍କି ବି ନାଇଁ ଥାଇ, ଟାଙ୍କି ପାଟିଗଲା।
ମୁଖ୍ୟ ସମସ୍ୟା ପାଣି ଲାଗି ଝାଡ଼ା ବାନ୍ତି ହଉଛେ।
ପାଣି ଲାଗି ଝାଡ଼ା ବାନ୍ତି ହେଉଛୁ ଆଜ୍ଞା। ଆରେ ଗୋଟେ ଘାଟଟା ମରି ଆଣିକରି ରାତିରେ 11 ବଜେରେ ଫିକି ଦେଇ ଆସିଲେ, ସେ ମରି ସକାଳେ ମରିଗଲା। ତାପରେ ସେ ମରୁ ମରୁ ଆଜ୍ଞା ଆର୍ ଗୋଟେ ଲୋକ ମରିଗଲେ, ତାପରେ ସବୁ ଗାଁ ଯାକୁ ଲାଗିଗଲା।
ତେବେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଏକ ଡାକ୍ତରୀ ଦଳ ଗାଁକୁ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଔଷଧପତ୍ର ବଣ୍ଟନ କରିବା, ଆକ୍ରାନ୍ତମାନଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। 16 ଜଣ ଆକ୍ରାନ୍ତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି।
ଆପଣ ଏବେ ଯେଉଁ ଶୁଣିଥିବେ, ଥୁଆମୂଳ ରାମପୁର ଯେଉଁ 21ଟା ପେସେଣ୍ଟ ଆସିଛନ୍ତି, କୌଣସି ପେସେଣ୍ଟ ଆଜ୍ଞା ନିଜ ଇଚ୍ଛାରୁ ଆସିନାହାନ୍ତି। ଆମେ ଆମ ଗାଡ଼ି ପଠେଇକି ପେସେଣ୍ଟକୁ ଆଣିଛୁ, ସୋ that ପେସେଣ୍ଟର ଜୀବନ ନଯାଉ।
କ'ଣ କେତେ ବର୍ତ୍ତମାନ
ଆଉ ଯେଉଁ କେସ୍ରେ ଯେଉଁ ଜାଗାରେ ଆପଣ ଭାବୁଛନ୍ତି କି ଏଇ ୱେରେ ଆମେ କାମ କରୁଛୁ କି ଲୋକଙ୍କୁ ନିଜ ସ୍ୱଇଚ୍ଛାରେ ଯାଇକି ଖବର ପାଇକି ଘରୁ ଆଣିକି ଟ୍ରିଟମେଣ୍ଟ କରୁଛୁ, ସେ ଜାଗାରେ ଆମେ କେମିତି କହିପାରିବା କି ଆମେ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ଦେଉନୁ ବୋଲିକି?
ସାର୍, ବର୍ତ୍ତମାନ କ୍ୟାଜୁଆଲିଟି କେସ୍ କେତେଟା ମାନେ ଆପଣ?
ଆମ ଦେଖନ୍ତୁ, ମାନେ ପୂର୍ବରୁ କ'ଣ କହୁଛନ୍ତି କି କେଉଁ we କେ ମାନେ ଡେଥ୍ ହେଇଛି ମୁଁ ଜାଣିନି, କିନ୍ତୁ ଆମେ ହସ୍ପିଟାଲ ଆଣିବାଠୁ କୌଣସି ଡେଥ୍ ହେଇନି ଏବେ ପର୍ଯ୍ୟନ୍ତ। 2ଟା ପେସେଣ୍ଟ କ୍ରିଟିକାଲ ଥିଲେ, ତାଙ୍କୁ ଟିକେ ଷ୍ଟେବଲାଇଜ୍ କରିକି ତାଙ୍କ ଭିତରେ ଜଣକୁ ଭବାନୀପାଟଣା ବି ରେଫର କରାହେଇଛି।
ଏହି ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଅନ୍ୟ ସମସ୍ତ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଉଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗୁରୁତରଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ରବିବାର ଲାଞ୍ଜିଗଡ଼ ବିଧାୟକ ଥୁଆମୂଳ ରାମପୁର ଗସ୍ତ କରି ଉକ୍ତ ଗାଁଗୁଡ଼ିକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଡାକ୍ତରୀ ଦଳ ସହ ଆଲୋଚନା କରିଛନ୍ତି।
ମୋର ବିରିକୋଟ ପଞ୍ଚାୟତ ଅନ୍ତର୍ଗତ ସେମଲପଦର ଗାଁର କେନ୍ଦୁପଡ଼ାର ଆମର ପ୍ରାୟ 21 ଜଣ କଣେ ଆମର ଡାଇରିଆରେ ଆକ୍ରାନ୍ତ ହେଇଛନ୍ତି। ତାଙ୍କୁ ଦେଖିବା ପାଇଁ ଆସିଥିଲି, ସେମାନଙ୍କ ସହିତ ମୁଁ ବୁଝିଲି, ତାଙ୍କ ସ୍ୱାସ୍ଥ୍ୟ କଣ୍ଡିସନ୍ ଠିକ୍ ଅଛି। ଆଉ ଗୋଟେକୁ ଆମର ଭବାନୀପାଟଣା ମୁଖ୍ୟ ଡାକ୍ତରଙ୍କର ରେଫର ହେଇଛି, ସେ ମଧ୍ୟ ଠିକ୍ଠାକ୍ ଅଛି, ଯାହା ମୋ ପାଖରେ ସୂଚନା ଅଛି। ତେଣୁ ଏମାନେ ଯେଉଁ ବାସି ଖାଦ୍ୟ ଖାଉଛନ୍ତି କିମ୍ବା ଯେଉଁ ପାଣି ବ୍ୟବହାର କରୁଛନ୍ତି, ତାକୁ ଫୁଟେଇକି ଖାଇବେ, ଯେମିତି ବାସି ଖାଦ୍ୟ ନ ଖାଇବା ପାଇଁ ତାଙ୍କୁ ପରାମର୍ଶ ମୁଁ ଦେଇଛି। ଆଉ ଯାହା ବି ସେମାନେ ପ୍ରାରମ୍ଭରୁ ଯେତେବେଳେ ଆରମ୍ଭ ହେଉଛି ତାଙ୍କର ଝାଡ଼ା କିମ୍ବା ବାନ୍ତି ହେଉ, ସେମାନେ ଡାଇରେକ୍ଟ ଆମର ହସ୍ପିଟାଲକୁ ଯେମିତି ଆସିବେ, ସେମାନଙ୍କୁ ବୁଝା ହେଉଛି। ଆଉ ଆଜି ଆମର ଡାକ୍ତର ଟିମ୍ ବି ଏଇଠି ଅଛନ୍ତି, ତାଙ୍କୁ ବି ମୁଁ ଆମର ଯେଉଁ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ANM ଅଛନ୍ତି କିମ୍ବା ଆମର ଫିମେଲ୍ ୱାର୍କର ଅଛନ୍ତି, ଫିଲ୍ଡରେ ଯେଉଁମାନେ ରହିବା କଥା, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଡରେ ରୁହନ୍ତୁ। ଯେତେବେଳେ ଗାଁରେ ଏଇ ଝାଡ଼ା ବାନ୍ତି ବ୍ୟାପୁଛି, ଯେହେତୁ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ସେମାନେ ସ୍ୱାସ୍ଥ୍ୟ ପ୍ରତି ଏତେ ସଚେତନ ନୁହନ୍ତି। ସେମାନେ ତାଙ୍କର ପରମ୍ପରା ଅନୁସାରେ ସେମାନେ ସେଇ ତାଙ୍କର ପୂଜାବିଧି କରିଥାନ୍ତି, ମାନେ ରୋଗ ହେଲେ ବି। ତେଣୁ ସେମାନଙ୍କୁ ସଚେତନ କରାଇବା ଏବଂ ଯେତେବେଳେ ଆମେ ଗୋଟେ ଗାଁରେ ଡାଇରିଆ ବ୍ୟାପୁଛି, ଇମିଡ଼ିଏଟ୍ ମେଡ଼ିକାଲ ଟିମ୍ କେମିତି ଯିବ, ତାକୁ ଆମେ ବ୍ୟବସ୍ଥା କରିବା, ତାର ଉପରେ ଆମେ ପ୍ରାଧାନ୍ୟ ଦେଉଛୁ। କାଲି CDM ସହିତ ବି ଆଲୋଚନା କରୁଥିଲି। CDM ମଧ୍ୟ ଆମର ଗୋଟେ ଡିଷ୍ଟ୍ରିକ୍ଟ ଟିମ୍ ପଠେଇକରି ସେଇ ଗାଁରେ ଯାଇଛନ୍ତି ଏବଂ ସବୁ ପ୍ରକାର ଟ୍ରିଟମେଣ୍ଟ ବି ଆରମ୍ଭ ହେଇଛି। ମୁଁ ତ ଏବେ ବୁଝିଲି ଯେ ପ୍ରାୟ ଯେତେ ଏଇଠି ଆସିଛନ୍ତି, ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଗାଁରେ ପ୍ରାୟ କମିଯାଇଛି। ତେଣୁ ଆମେ ଯେଉଁ ଜାଗାରେ ବି ଏଇ ମ୍ୟାଲେରିଆ ଆମର ଝାଡ଼ା ବାନ୍ତି ବ୍ୟାପୁଛି, ସେ ଅଞ୍ଚଳ ତୁରନ୍ତ ଆମେ ମେଡ଼ିକାଲ ଟିମ୍ ପଠାଉଛୁ।
ତେବେ ବିଧାୟକ ଆକ୍ରାନ୍ତଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହ ଶୀଘ୍ର ଏହାର ନିରାକରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଥିବା ବେଳେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ବୋଲି ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନୀତେଶ ଝା ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।